ସୁବର୍ଣ୍ଣପୁର ମହିମା ଲୋକ ମହୋତ୍ସବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ବିରୋଧ କରି ନିସ୍ତୁକ ମାଡ଼ ଖାଇଲେ ଚାଷୀ।
ଶ୍ରୀ ରଘୁନାଥ ଜଗଦଲା ମହୋଦୟ, ଶ୍ରୀ ରଘୁନାଥ ଜଗଦଲା ମହୋଦୟ।
ଗତକାଲି ସନ୍ଧ୍ୟାରେ ସୁବର୍ଣ୍ଣପୁର ମହିମା ଲୋକ ମହୋତ୍ସବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଅତିଥି ଭାବେ ଯୋଗଦାନ କରି ମଞ୍ଚରେ ନିଜର ବକ୍ତବ୍ୟ ରଖୁଥିବା ସମୟରେ ନବନିର୍ମାଣ କୃଷକ ସଂଗଠନ ସୋନପୁର ପକ୍ଷରୁ ତାଙ୍କୁ ପ୍ଲାକାର୍ଡ ଦେଖାଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ପ୍ରକାଶ ଥାଉ କି, ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଚାଷୀ ନୌଟଙ୍କି କରୁଥିବା ଭଳି ଦେଇଥିବା ମନ୍ତବ୍ୟକୁ ନେଇ ଏହି ପ୍ରଦର୍ଶନ କରାଯାଇଥିଲା। ଏହି ବିରୋଧ ପ୍ରଦର୍ଶନ ବେଳେ ବିଜେପି ଦଳୀୟ ନେତାଙ୍କ ଇଙ୍ଗିତରେ ପ୍ରଦର୍ଶନକାରୀଙ୍କ ଉପରେ ଚେୟାର ମାଡ଼ କରାଯାଇଥିବା କୁହାଯାଇଛି। ଚେୟାର ମାଡ଼ରେ କିଛି ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ସୁବର୍ଣ୍ଣପୁର ପବ୍ଲିକ ଏସ୍ପି ନାରାୟଣ ନାୟକଙ୍କ ଉପସ୍ଥିତିରେ ଏହିଭଳି ଘଟଣା ଘଟିଥିବା ପରେ ସମଗ୍ର ଚାଷୀକୂଳ ତଥା ବିଭିନ୍ନ ରାଜନୈତିକ ଦଳ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ପୋଲିସ ବିଜେପି କର୍ମୀଙ୍କୁ ଅଟକାଇବା ବଦଳରେ ପ୍ରଦର୍ଶନକାରୀଙ୍କୁ ଜୋର ଜବରଦସ୍ତ ବଳ ପ୍ରୟୋଗ କରିଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ ନେତା ପ୍ରଦ୍ୟୁମ୍ନ କୁମାର ପାଢ଼ୀ।
ଘଟଣା ଏତ୍କି ଥିଲା ଆଜ୍ଞା, ଆମର ଯେନ୍ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଅଛନ୍, ସେ ବରଗଡ଼ ଧନୁଯାତ୍ରା ଭଳିଆ ଗୋଟେ ସାଂସ୍କୃତିକ ମଞ୍ଚରେ ଚାଷୀମାନଙ୍କୁ ନୌଟଙ୍କି ବୋଲିକିରି କହିଥିଲେ। ଆମେ ସୁବର୍ଣ୍ଣ ଉତ୍ସବ, ସୁବର୍ଣ୍ଣ ଲୋକ ମହୋତ୍ସବ, ଲୋକମାନଙ୍କୁ ନେଇକି ଯେନ୍ ଉତ୍ସବ, ସେଟା ଲୋକମାନଙ୍କର ତାର ନାଁ ହଉଛି ମହିମା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ। ଆମେ ସହି ନାଇଁ ପାରିଲୁ। ଆମର ଗାଁରେ ଚାଷୀ ଶୀତ ଥରୁଛେ, ଧାନ ବିକି ନାଇଁ ପାରବାର, 1500 ଲେଖାନ୍ ଦେଇକିରି ଟ୍ରାକ୍ଟର ଭଡ଼ା 3 ଦିନ ଜୁଗୁଛେ। ଆମେ ତାଙ୍କର ଦୁଃଖ ସହି ନାଇଁ ପାରିକିରି ଆମର କନକ ବର୍ଦ୍ଧନ ସିଂଦେଓଙ୍କୁ କହି ଆସିଥିଲୁ। ଆମେ କ୍ଷମା ମାଗ ବୋଲି ବି ନାଇଁ କହି, ଆମେ କହିଥିଲୁ ତମେ ଯେନ୍ ଷ୍ଟେଟମେଣ୍ଟଟା ଦେଇଛ, ଷ୍ଟେଟମେଣ୍ଟକେ ୱିଡ୍ର କର, ଷ୍ଟେଟମେଣ୍ଟକେ ପ୍ରତ୍ୟାହାର କର ବୋଲିକିରି ଆମେ ଲେଖିକି ଦେଇଥିଲୁ। ସେତ୍କିରେ ଆଜ୍ଞା ସେମାନେ ସଂଘବଦ୍ଧ ଭାବରେ ରଜା ଶାସନ ଚଲାଲା ବୋଲିକି ତାଙ୍କର ଆମର ଯେନ୍ ସଙ୍ଗୀତା ସିଂଦେଓଙ୍କର ଯେନ୍ ନୋମିନି ଅଛନ୍ ସାନନ୍ଦ ମେହେର, ତାଙ୍କର ଯେତ୍କି ସେମାନେ ଗୁଣ୍ଡାଗର୍ଦି କରିକିରି ଆସିଥିଲେ, ସେନେ ପୋଲିସର ୱିଥ୍ କୋର୍ଡିନେସନ ପୋଲିସ ଏନ୍ତା ଲାଗଲା, ଆମେ ପଛାଡୁ ଯେନ୍ଟା ଦେଖୁଥିଲୁ, ଯାଇକିରି କଥାବାର୍ତ୍ତା ହେଇକିରି ଜାଣି ଜାଣି ପୋଲିସ 5 ମିନିଟ୍ ପର୍ଯ୍ୟନ୍ତ ଇଣ୍ଟରଭିନ୍ ନାଇଁ କଲା, ଗୁଣ୍ଡାମାନଙ୍କୁ ଆମକୁ ପିଟି ଦେଲା। ମୁଣ୍ଡରେ ଚେୟାର ମାରିଛନ୍, ଆଉ ଗୋଟେ ଭାଇର ନାକ ଫଟେଇ ଦେଇଛନ୍, ମୁହଁ ଫଟେଇ ଦେଇଛନ୍, ଆଉ ଭାଇକେ ତିନିଟା ପୋଲିସ ତଣ୍ଟିରେ ଧରିକି ଧରୁଛନ୍। ଏନ୍ତା ପ୍ରକାର ବ୍ୟବହାର ଦେଖାଲା। ଆଉ ଖାସ କରି ବୋଧେ ଆମର ଏସ୍ପି ଯିଏ ଅଛନ୍, ସେ ମତେ, ମୁଁ ତାକୁ କହିଲି, ସେ ଆଗରୁ ବି ଜାଣିଛନ୍ ମୁଁ ଗୋଟେ ପେସେଣ୍ଟ ଆଜ୍ଞା, ମୋର ସଫୋକେସନର ପ୍ରୋବ୍ଲେମ ଅଛେ। ଏମିତି ଗାଈ ଦାମରେ ଘିଚିଲା ବାଗି ମତେ ଘିଚିକିରି ନେଇକିରି 100 ମିଟର ତକ ଗଲେ। ମୁଁ ବାରମ୍ବାର କହୁଥାଏ, ମୋର ନିଶ୍ୱାସ ନେଇ ପାରବା ବୋଲି କହୁଥାଏ। କେନ୍ ମାନବାଧିକାର ମୋର କାଣା କିଛି ନାଇଁ ନ? ସେ ମତେ କାଣା ଅଜମଲ କସାବ ଥିଲି କି ଆମେ ଆତଙ୍କବାଦୀ, ଆମେ ନକ୍ସଲ? ମତେ ନେଇକିରି 100 ମିଟର ତକ ସେ ଚାଲିଛନ୍। ଏଟାକେ ମୁଁ ପ୍ରଶ୍ନ ପଚାରିବା ଚାହୁଁଛେ ଡିଜିଙ୍କୁ, ପୋଲିସ ପ୍ରଶାସନକୁ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ତାଙ୍କର ଏସ୍ପିଙ୍କର କାଣା କମନ ସିଭିକ ସେନ୍ସ ନାଇଁ ନା, ମାନବିକତାର ଜ୍ଞାନ ନାଇଁ ନା? ଆଉ ଯେନ୍ ଗୁଣ୍ଡା ମାନେ ଇ ପ୍ରକାର ସାହସ କରିଛେ, ମୁଁ ତାକୁ କହିଦେବା ଲାଗି ଚାହୁଁଛେ, ଚାଷୀ ନେତା ଆକାରରେ ତ ଆମେ କାହାରି ସାଙ୍ଗେ ପର୍ସନାଲ ରିଭେଞ୍ଜ ନାଇଁ ରଖୁ, ଆମେ ଚାଷୀର କଥା ତ ଉଠାମୁ, କିନ୍ତୁ ଚାଣକ୍ୟ ବଂଶ ହିସାବରେ, ବ୍ରାହ୍ମଣ ବଂଶ ହିସାବରେ ମୁଇଁ କହୁଛେ, ଆଗକେ ଯେତ୍କି ଦିନ ପର୍ଯ୍ୟନ୍ତ ଏଇ ରଜା ଘରର କୁଶାସନ ନାଇଁ ସରିଥିବା, ମୁଇଁ ବି ଚାଣକ୍ୟଙ୍କର ଭଳି ଶିଖା ନାଇଁ ବାନ୍ଧେ। ତାଙ୍କର କୁଶାସନ ବିରୁଦ୍ଧରେ ଗାଁ ଗାଁରେ ପ୍ରଚାର ହବା। ଆଉ ରଜା ଶାସନ ନାଇଁ ଚାଲେ, ଗଣତନ୍ତ୍ରରେ ଗଣ ପ୍ରଥମ ହବା, ତନ୍ତ୍ର ମାନେ ସେକେଣ୍ଡ ହବା। ଇହାଦେ ତନ୍ତ୍ର ପ୍ରବଳ ଅଛେ, ଗଣ ଦୁର୍ବଳ ହେଇଯାଉଛେ, ଚାଷୀ ବିକଳ ହେଇକିରି ଅଛେ। ଇ ଚିନ୍ତା ଚାଷୀର ମୁଡୁ ଚିନ୍ତା ହଟବା। ଆଉ ଯେତ୍କି ଦିନ ପର୍ଯ୍ୟନ୍ତ ଚାଷୀର ମୁଦ୍ଦା ରେ ସରକାର ନାହିଁ ଯେ ଆମେ ତାଙ୍କର କୁଶାସନକେ ହଟାବାର ଲାଗି ଆମେ ଗାଁ ଗାଁ ଯିମୁ। ଜୟ କିଷାନ।
ଏହି ଘଟଣାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସୋନପୁର ଥାନା ଘେରାଉ କରିବା ସହିତ ମାଡ଼ ମାରିଥିବା ବ୍ୟକ୍ତି ଏବଂ ଏସ୍ପି ନାରାୟଣ ନାୟକଙ୍କ ବିରୁଦ୍ଧରେ ଚାଷୀ ନେତ୍ରୀ ସୋନାଲି ବିଶି ଲିଖିତ ଅଭିଯୋଗ ଦାଖଲ କରିଥିବା ଜଣାଯାଇଛି। ଏହାସହ ସଂଗଠନ ପକ୍ଷରୁ ଏସ୍ପି ନାରାୟଣ ନାୟକଙ୍କ ବଦଳି ଦାବି କରାଯାଇଛି।
ବିଜେପି ହାୟ ହାୟ! ଗୁଣ୍ଡାଗର୍ଦି ଚଳିବ ନାହିଁ, ଗୁଣ୍ଡାଗର୍ଦି ଚଳିବ ନାହିଁ। ପୁଲିସ ପ୍ରଶାସନ ହାୟ ହାୟ!
ଦେଖୁନ୍, ଆପଣମାନେ ସୋସିଆଲ ମିଡ଼ିଆରେ ଇହାଦେ ଗଲାକାଲିର ଘଟଣା ଯେନ୍ ସୁବର୍ଣ୍ଣପୁର ଆମର ଉତ୍ସବରେ ହେଇଛି ଦେଖିଥିବେ। ଆମର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍, ଚାଷୀ କୃଷି ମନ୍ତ୍ରୀ ମଧ୍ୟ, ସେ କନକ ବର୍ଦ୍ଧନ ସିଂଦେଓ ଗଲା କେତେ ଦିନ ଆଗରୁ ଆମର ବରଗଡ଼ ଧନୁଯାତ୍ରାରେ ଚାଷୀମାନଙ୍କୁ ନୌଟଙ୍କି ବୋଲି କହିଥିଲେ, ଯେନ୍ଟାକି ଚାଷୀ କୂଳକେ ବହୁତ ବଡ଼ ଅପମାନ ହେଇଥିଲା। ସେଥିର୍ ପ୍ରତିବାଦରେ ତାର ସେ ତାଙ୍କର ଯେନ୍ ୱାର୍ଡ଼ଟା ବାହାରିଥିଲା ନୌଟଙ୍କି ବୋଲି, ସେଟାକେ ପ୍ରତ୍ୟାହାର କରବାର୍ ଲାଗି, ଚାଷୀ କୂଳକେ କ୍ଷମା ମାଗବାର୍ ଲାଗି ଜଷ୍ଟ ପ୍ଲାକାର୍ଡ ଧରିକିନା ଆମର ଚାଷୀ ଭାଇମାନେ ସେନ ଠିଆ ଉଠିଥିଲେ। ଏତ୍କି ଭିତରେ ନ ତାଙ୍କର ଯେନ୍ କର୍ମୀମାନେ ଅଛନ୍, ଗୁଣ୍ଡାମାନେ ଅଛନ୍, ଚାଷୀ ଭାଇମାନଙ୍କୁ ଆମର ଚୌକି ଫିକିଛନ୍, ମାଡ଼ ମାରିଛନ୍ ଆଉ ତାର ସାଙ୍ଗେ ନାକ।
ବି ଫଟେଇ ଦେଇଛନ୍। ଆଉ ସେହି ଜାଗାରେ ପୋଲିସର କାମ ହଉଛି ପ୍ରୋଟେକ୍ସନ ଦେବା। ହେଲେ ଦୁଃଖ ଲାଗୁଛି କହିବାର ଲାଗି, ସୋନପୁର ପୋଲିସ ସେଇ ଜାଗାରେ ସେଇ ଯେନ୍ କର୍ମୀ ମାନଙ୍କୁ, ସେଇ ଆମର ମନ୍ତ୍ରୀଙ୍କ ଗୁଣ୍ଡା ମାନଙ୍କୁ ନାଇଁ ଧରିକିନା ଆମର ଯେନ୍ ଚାଷୀ ଭାଇ ମାନେ ଥିଲେ ସେମାନକେ ଘେସରେଇ କରି ସେମାନକେ ମୋର ଭାଇକେ ପ୍ରଦ୍ୟୁମ୍ନ ଯେନ୍ ଆମର ଅଛନ୍, ଆମର ସଂଗଠନ ଯେନ୍ ସୋନପୁରର ଗୋଟେ ବହୁତ ବଡ ସେ ନେତୃତ୍ୱ ନେଇଛନ୍, ତାଙ୍କୁ ଘେସରେଇ ଘେସରେଇ ଆନିଛନ୍, ଯେନ୍ ବହୁତ ନିନ୍ଦା କଥା। ଆମେ ଆଜି ଏଫଆଇଆର ଦେଇଛୁ, ଯେନ୍ ପ୍ରପର ଇନଭେଷ୍ଟିଗେସନ ହଉ, ଯେନ୍ ମାନେ ଏଥିରେ ସାମିଲ ଅଛନ୍ ତାଙ୍କୁ ଆରେଷ୍ଟ କରା ହଉ, ତାଙ୍କର ଉପରେ ଆକ୍ସନ ନିଆ ହଉ, ଆଉ ଆମର ସୋନପୁରରୁ ଏସପିଙ୍କୁ ଇନୁ ହଟାଯାଉ, ଆଉ ଯେନ୍ ଆମର ଉପମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କୃଷି ମନ୍ତ୍ରୀ ପଦରୁ ବହିଷ୍କାର କରୁଛି। ଏଇଟା ଗୋଟେ ଗଣତନ୍ତ୍ରକେ ହତ୍ୟା ଚାଲିଛି। ଯୁବକମାନଙ୍କର ପାଟିକେ ବନ୍ଦ କରବାର ଲାଗି ଚେଷ୍ଟା କରୁଛନ୍। ଇତାର ବିରୁଦ୍ଧରେ ଯଦି ଆଜି ଆମେ ନାଇଁ ଆବାଜ ଉଠାଲା, ଆମର ସୋନପୁରବାସୀ, ସମଗ୍ର ଓଡ଼ିଶାବାସୀ ଆଗାମୀ ଦିନକେ ବହୁତ ବଡ଼ ଆମେ ମାନେ ହିଁ ହଇରାଣ। ଆମେ ଏଥିଲାଗି ସମସ୍ତେ ଆବାଜ ଉଠୁନ୍। ମୋର ଏତିକି ହିଁ ସମସ୍ତଙ୍କୁ ଅନୁରୋଧ ରହିବାର। ଜୟ କିଷାନ।
ତିନି ଜଣ କୃଷକ କର୍ମୀଙ୍କୁ, ନବନିର୍ମାଣ କୃଷକ ସଂଗଠନର ସଭ୍ୟଙ୍କୁ କାଲି ଆରେଷ୍ଟ କରି ଅଣା ହେଇଥିଲା। ତାଙ୍କୁ ଆମେ ଆଜି ନେଇ ଆସିଛୁ ଥାନାକେ। ଆମେ କହୁଛୁ ଯେ ଆମେ ଦୁଃଖିତ ନାଇଁ ହେଇଥିତୁ ଯଦି ପୁଲିସ ଆମକୁ ଆରେଷ୍ଟ କରିଥିତା, ପୁଲିସ ଆମର ଉପରେ ପ୍ରହାର କରିଥିତା, ଆମେ ମୁଟେ କହି ନେଇଥିତୁ। କିନ୍ତୁ ବର୍ତ୍ତମାନ ଆମେ କହୁଛୁ ଯେ ପୁଲିସ ଆସିବାର ପୂର୍ବରୁ ବିଜେପି ଗୁଣ୍ଡାମାନେ ଆମର ଉପରେ ଅତ୍ୟାଚାର କଲେ, ଆମର ଉପରେ ଚୌକି ଫିକି ଫୋପାଡ଼ିକରି ମୁଣ୍ଡ କାନ ଫଟେଇ ଦେଲେ, ନାକ ଫଟେଇ ଦେଲେ। ଏଇଟା ହେଉଛି ଦୁଃଖର କଥା। ଯଦି ସୋନପୁରବାସୀ, ସୋନପୁର ଜିଲ୍ଲାବାସୀ ଯଦି ସାବଧାନ ନ ହେବେ, ଆଗାମୀ ଦିନକେ ଗଣତନ୍ତ୍ର ବୋଲି କିଛି ଜିନିଷ ସୋନପୁର ଜିଲ୍ଲାରେ ରହିବ ନାହିଁ।
ଅପରପକ୍ଷରେ ଏସ୍ପି ନାରାୟଣ ନାୟକଙ୍କୁ ସାମ୍ବାଦିକ ପ୍ରଶ୍ନ କରିବାରୁ ଜିଲ୍ଲାର ଲୋକ ମହୋତ୍ସବ ଚାଲିଥିବା ବେଳେ ଏହିଭଳି ପ୍ରଦର୍ଶନ କରିବା ଉଚିତ ନୁହେଁ ବୋଲି ପ୍ରକାଶ କରିଥିଲେ।
ପକ୍ଷା କୌଣସି ଜିନିଷ ନାହିଁ। ଯୋଉ ଜାଗାରେ ଏଇ ପ୍ରକାର ବିଶୃଙ୍ଖଳା ତିଆରି କରାଗଲା, ସେଟା ପ୍ରପର ଫୋରମ ନୁହେଁ। କୌଣସି ଲୋକ କୌଣସି ଗୋଟେ କଲଚରାଲ ପ୍ରୋଗ୍ରାମ, ଗୋଟେ ଡିଷ୍ଟ୍ରିକ୍ଟର କୌଣସି ଗୋଟେ ମାନେ ସମ୍ମାନସ୍ପଦ ଫଙ୍କସନ ଚାଲିଥିଲା ବେଳେ, ଯୋଉଟା କି 4 ଦିନ ହେଲା ସ୍ମୁଥଲି ଚାଲିଥିଲା, ସେଇ ଜାଗାରେ କୌଣସି ପ୍ରକାର ବିଶୃଙ୍ଖଳା ତିଆରି କରିବା ଏଇଟା କୌଣସି ମତରେ କାହା ପ୍ରତି ଶୋଭନୀୟ ନୁହେଁ। ନାଇଁ, ଦେଖନ୍ତୁ, ଅଭିଯୋଗ ତ ନିଶ୍ଚିତ କରିବେ ସେମାନେ, କିନ୍ତୁ ସେମାନଙ୍କୁ ପ୍ରଥମେ ପଚାରିବା ଦରକାର ଯେ ସେମାନେ ଯୋଉ ଜାଗାରେ ଏଇ ପ୍ରକାର ବିଶୃଙ୍ଖଳା ତିଆରି କଲେ ବା ଯୋଉ ପ୍ରକାର ସେଠି ହାଓ ହଲ୍ଲା କ୍ରିଏଟ୍ କଲେ, ଯୋଉଠି କଲଚରାଲ ପ୍ରୋଗ୍ରାମ ଚାଲିଥିଲା ବା ଗୋଟେ ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେଇଟା କେତେ ଯୁକ୍ତ ଯୁକ୍ତିଯୁକ୍ତ। ତାପରେ ଜରୁରୀ ହେଲା ପିଟିବା କଥା। ଯଦି ପିଟିବା କଥା, ଯଦି କିଏ କାହାକୁ ପିଟିଛି ବୋଲି କୁହାଯାଏ, ସେ ବିଷୟରେ ଯଦି ଯେଉଁମାନେ କିଛି ରିପୋର୍ଟ ଦିଅନ୍ତି, ଗୋଟେ ରିପୋର୍ଟ ବି ଦେଇଛନ୍ତି, ସେ ବାବଦରେ ତଦନ୍ତ ହବ। ଯଦି ତଦନ୍ତର କିଛି ସେମିତି ବାହାରିଲା, ତାହେଲେ necessary steps will be taken.